ସମୀର ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି? ଫୋନ୍ ରିଙ୍ଗ ହେଇ ହେଇ କଟୁଛି। ତାମାନେ ସମୀର ମୋ ଉପରେ ନିଶ୍ଚୟ ରାଗିଛନ୍ତି। ଖାଲି ସମୀର କାହିଁକି, ମୁଁ ବି ଯଦି ତାଙ୍କ ଜାଗାରେ ଥାନ୍ତି ତାହେଲେ ନିଶ୍ଚୟ ରାଗିଥାନ୍ତି। ପ୍ରକୃତ ଘଟଣା କ'ଣ ସେ ଜାଣିନାହାନ୍ତି ନା। ସମୀର, ମତେ କ୍ଷମା କରିଦିଅ ପ୍ଲିଜ। ସମୀର, ମୋ ଫୋନ୍ ଉଠାଅ please. Samir, please please phone receive କର। ଫୋନ୍ ଉଠାଅ ସମୀର, ପ୍ଲିଜ ଫୋନ୍ ଉଠାଅ ସମୀର।
ଯାହା କୁହ ମାଉସୀ, ତମର ଏଇଟା ମୁଣ୍ଡ ନୁହେଁ ତ ବୁଦ୍ଧିର ଗୋଟେ ଖଣି। ଆଜି ତମେ ତମର ବୁଦ୍ଧି ଖଟେଇ ମତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଦେଲ। ଆଜି ଯେମିତି ସୁଷମା ଭାଉଜ ମତେ ପରୀ ବିଷୟରେ ପଚାରିଲେ, ମୁଁ ତ ପୁରା ଡରି ଯାଇଥିଲି। ମୋ ମୁଣ୍ଡରୁ ପୁରା ବୁଦ୍ଧି ହଜିଗଲା। ସେତେବେଳେ ତ ଭାବିଥିଲି ଯେମିତି ମୁଁ ଧରା ପଡ଼ିଯିବି, କିନ୍ତୁ ଠିକ ଟାଇମ୍ ବେଳକୁ ତମେ କଥାଟାକୁ ଏମିତି ବୁଲେଇ ଦେଲ, କାହାର ନଜର ବି ମୋ ଆଡ଼କୁ ପଡ଼ିଲାନି।
ସେସବୁ ଛାଡ଼ ପୂଜା, ଏସବୁ ହେଉଛି ମୋର ବାଁ ହାତର ଖେଳ। ହେଲେ ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ଏତେ ବଡ଼ ନାଟକ ଖେଳୁଥିଲେ, ସେ ନାଟକର ପ୍ରକୃତ ଖଳନାୟକ କିଏ ଧରା ପଡ଼ିଗଲା।
କିଏ?
ଚାରୁ। ସବୁବେଳେ ସେଇ ଗୋଟିଏ କଥାକୁ ମୁଁ ଘାରି ହେଉଥିଲି, ସମସ୍ତଙ୍କ ଅଲଖରେ ପରୀକୁ ସାହାଯ୍ୟ କରୁଛି କିଏ? ହେଲେ ଧରା ପଡ଼ିଗଲା, ଏଇ ଚାରୁ ହିଁ ପରୀକି ସାହାଯ୍ୟ କରୁଛି। ସବୁ କ୍ଷେତ୍ରରେ ତାକୁ ହିଁ ସେ ବଞ୍ଚଉଛି।
ତ ମାଉସୀ, ଏବେ ତାହେଲେ ତମେ କ'ଣ କରିପାରିବ? ଯୋଉଠି ଚାରୁ ଭାଉଜ ପରୀର ଢାଲ ହେଇକି ତାକୁ ସବୁ କ୍ଷେତ୍ରରେ ବଞ୍ଚଉଛନ୍ତି, ତାହେଲେ ତ ପରୀର କ୍ଷତି କରିବାଟା ତମ ପକ୍ଷରେ ଅସମ୍ଭବ ହେଇଯିବ।
ତୁ ଠିକ କହିଲୁ ପୂଜା, ସମ୍ଭବ ନୁହେଁ ଏକଥା ବି ସତ। କାହିଁକି ନା ଯୋଉଠି ମା ଛୁଆର ଢାଲ ହେଇକି ଠିଆ ହେଉଛି, ସେଠି ଛୁଆର କ୍ଷତି କରିବା ସମ୍ଭବ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ।
ମାନେ?
ମାନେ ଆମକୁ କିଛି ନା କିଛି ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ ପୂଜା। ଆଜି ପର୍ଯ୍ୟନ୍ତ ପରୀକୁ କିଏ ସାହାଯ୍ୟ କରୁଥିଲା ସେ କଥା ଆମେ ଜାଣିପାରୁନଥିଲୁ ବୋଲି ଆମେ ପରୀ ପଛରେ ଘାରି ହେଉଥିଲୁ। ଏବେ ପ୍ରକୃତ ଆସାମୀ ଚାରୁ ବୋଲି ଧରା ପଡ଼ିଗଲାଣି ଯେତେବେଳେ, ଏବେ ପରୀ ନୁହଁ, ଚାରୁ ଉପରେ ଆମର ନଜର ରଖିବାକୁ ପଡ଼ିବ, ଆଉ ତାରି ପାଇଁ ଗାତ ଖୋଳିବାକୁ ପଡ଼ିବ। ଆଗ ଚାରୁକୁ ରାସ୍ତାରୁ ହଟେଇଲା ପରେ ପରୀ ଆମକୁ ବଳେଇ ଯିବନି ପୂଜା।
କିନ୍ତୁ ଚାରୁ ଭାଉଜଙ୍କ ପାଇଁ ତମେ କି ଗାତ ଖୋଳି ପାରିବ ମାଉସୀ?
ସେଇଟା ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ ପୂଜା। କ'ଣ କଲେ ଆମେ ଚାରୁକୁ ରାସ୍ତାରୁ ହଟେଇ ପାରିବା?
କି ଭଳିଆ ମଣିଷ କେଜାଣି, ଏତେ ଥର ଫୋନ୍ କଲେଣି, ଫୋନ୍ଟାକୁ ରିସିଭ୍ କରୁନାହାନ୍ତି କାହିଁକି? ନାଇଁ, ସମୀର ଆଉ ମୋ ଭଳି କୌଣସି ବିପଦରେ ପଡ଼ିଯାଇନାହାନ୍ତି ତ? କାହିଁକି ନା ସେ ଯଦି ମୋ ଉପରେ ରାଗିଥାନ୍ତେ ତାହେଲେ ଥରେ କି ଦୁଇଥର ମୋ ଫୋନ୍ଟାକୁ ରିସିଭ୍ କରିନଥାନ୍ତେ, କିନ୍ତୁ ତାପରେ ତ ମୋ ଫୋନ୍ଟାକୁ ରିସିଭ୍ କରିପାରିଥାନ୍ତେ ନା। କିନ୍ତୁ ଏତେ ଥର ଫୋନ୍ କଲା ପରେ ବି ସେ ମୋ ଫୋନ୍ଟାକୁ କାହିଁକି ରିସିଭ୍ କରୁନାହାନ୍ତି, କାହିଁକି? ହେ ଭଗବାନ, ମୋତେ ବି ସମୀରଙ୍କ କଥା ଚିନ୍ତା କରି ବହୁତ ବ୍ୟସ୍ତ ଲାଗିଲାଣି। କି ବେଳରେ ଆଜି ରାତି ପାଇଥିଲା କେଜାଣି। ଏକରେ ମୁଁ ବି ଦେଖି ହେଲାନି, ଦୁଇରେ ପରୀର ଏଭଳି ଅବସ୍ଥା, ସେପଟେ ସମୀର। ହେ ପ୍ରଭୁ, ମୋ ସମୀରକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ତାଙ୍କ ଉପରେ ଯେମିତି କୌଣସି ବିପଦ ନ ପଡୁ। ହେ ପ୍ରଭୁ।
ଯାହା କୁହ ଗୀତିକା, ଆଜି ପୁରା ମଜା ଆସିଗଲା ନା?
ଆଚ୍ଛା, କେମିତି ଫାଇଟିଂ ହଉଥିଲା କହିଲ?
ହେଲା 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 ହେଲା, ରୁହ, ଏତେ ଜୋର କଣ ମାରୁଛ? ଯୋଉଭଳିଆ ମାରିଲେଣି ମୋ ଅବସ୍ଥା ଢିଲା ହେଇଯିବ।
କୋଉଠି, ମୁଁ ତ ମିଛରେ ମାରିଲି।
ସମୀର, ସମୀର, ତମେ ଠିକ ଅଛ ତ? ତମର କିଛି ହେଇନି ତ ସମୀର? ସମୀର, ମୁଁ ଏତେ ଥର ତମକୁ ଫୋନ କଲିଣି, ତମେ ମୋ ଫୋନକୁ ରିସିଭ୍ କରୁନଥିଲ କାହିଁକି? କାହିଁକି ସମୀର, କାହିଁକି ରିସିଭ୍ କରୁନଥିଲ?
ଆରେ ଚାରୁ, ଆକ୍ଚୁଆଲି ଶୁଣ ମୋ କଥା। କ'ଣ ହେଇଛି, ଆମେ ମୁଭି ଦେଖିବା ପାଇଁ ହଲ୍ରେ ବସିଥିଲୁ ହେଲା। ତ ମୁଭିଟା ଦେଖିଲା ବେଳକୁ ମୁଁ ମୋବାଇଲଟାକୁ ସାଇଲେଣ୍ଟ କରିଦେଇଥିଲି। ତା ଭିତରେ ମୋର ମନେ ନାହିଁ ତାକୁ ନର୍ମାଲ ମୋଡ଼ରେ ରଖିବା ପାଇଁ। ବୋଧେ ସେଇଥିପାଇଁ ମୁଁ ତମ ଫୋନଟା ପିକ୍ କରିପାରିଲି।
ବାह, ଯା ହଉ, ମୁଁ ଏପଟେ ତମ ବିଷୟରେ ଭାବି ବ୍ୟସ୍ତ ହେଇ ଶାନ୍ତିରେ ଟିକେ ବସି ବି ପାରୁନି, ସେପଟେ ତମେ ମୋବାଇଲଟାକୁ ସାଇଲେଣ୍ଟ କରିଦେଇ ଆରାମରେ ମୁଭି ଦେଖୁଛ ନାଇଁ? ତା ବି ପୁଣି ଗୀତିକାକୁ ସାଙ୍ଗରେ ନେଇ।
ଚାରୁ!
ବାସ୍, ତମେ ମତେ କେତେ ଭଲ ପାଅ ଏଥିରୁ ସ୍ପଷ୍ଟ ଜଣା ପଡ଼ିଗଲା। ତମେ ମୋ ବିଷୟରେ କେତେ ଚିନ୍ତା କରୁଛ ସେ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଗଲି ସମୀର।
ଚାରୁ, ଆରେ ତମେ ଏସବୁ କ'ଣ କହିଯାଉଛ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ମରେ କି ହଜେ ସେଥିରେ ତମର କ'ଣ ମତଲବ ଅଛି? ତମର ତ ମୁଭି ଦେଖିବା ଦରକାର ନା? ହଁ, ତେଣିକି ସାଙ୍ଗରେ ତମ ସ୍ତ୍ରୀ ଥାଉ କି ଆଉ ଯିଏ ଥାଉ।
ଚାରୁ!
ତମେ ଜାଣିଛ ଆଜି କ'ଣ ହେଇଛି? କେତେ ଅସୁବିଧାରେ ପଡ଼ିଥିଲି ମୁଁ, ସେ କଥା ବୁଝିବାକୁ ଚେଷ୍ଟା କରୁଛ ତମେ? ଆରେ ଏତେ ଟେନସନ ଭିତରେ ଥାଇକି ବି ତମର ଡେରି କାହିଁକି ହେଲା ସେ ବିଷୟରେ ଚିନ୍ତା କରେ ମୁଁ ଏଇଠି ମରୁଛି। ମୋ ମନ ଖୋଜୁଛି ତମକୁ, ହେଲେ ତମେ ଆରାମରେ ମୁଭି ଦେଖି ମौज ମଜଲିସ କରି ଘରକୁ ଫେରୁଛ। ନିଜ ସ୍ତ୍ରୀ ପ୍ରତି ତମର ଯଦି ଚିନ୍ତା ଥାନ୍ତା ତାହେଲେ ତମେ କ'ଣ ଆଉ କାହା ସାଙ୍ଗରେ ମୁଭି ଦେଖି ଘରକୁ ଫେରିଥାନ୍ତ? କଥାରେ ଅଛି, ବାୟା ଚଢ଼େଇର କି ଯାଏନା, ବା ଦେଲେ ବସା ଦୋହଲୁ ଥାଏ। ତେଣୁ କାହାର କ'ଣ ହେଇଗଲେ ତମର କ'ଣ ଯାଏ ଆସ? ତମେ ତ ମୋ ପାଇଁ ଟିକେ ହେଲେ ବି ଚିନ୍ତା କରୁନ ନା, ଟିକେ ହେଲେ ବି ଚିନ୍ତା କରୁନ।
ଚାରୁ, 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 ମୋ କଥା ଶୁଣ। ଚାରୁ, ତମେ କ'ଣ କହି ଆସିଲ ସେଠି? ନାଇଁ ମାନେ କ'ଣ କହିଲ ତମେ ସେଠି? ମୋର ତମ ପ୍ରତି ଆଦୌ ଚିନ୍ତା ନାହିଁ। ହଁ, ମାନେ ମୋର ତମ ପ୍ରତି ଆଦୌ ଚିନ୍ତା ନାହିଁ ନା ତମର ମୋ ପ୍ରତି ଆଦୌ ଚିନ୍ତା ନାହିଁ? ତମେ ଜାଣିଛ ଚାରୁ, ତମ ସାଙ୍ଗରେ ଟିକେ ମୁଭି ଦେଖିବି ବୋଲି ସେ ହଲ୍ ବାହାରେ ମୁଁ ଘଣ୍ଟାଏ କାଳ ଚକର କାଟିଛି। ଚାରୁ, ଆଜି ପ୍ରିମିୟର ଶୋ ଥିଲା, ସେଇଥିପାଇଁ ସେ ହଲ୍ରେ ବହୁତ ଭିଡ଼ ଥିଲା। ଆଉ ତମ ସାଙ୍ଗରେ ମୁଁ ମୁଭି ଦେଖିବି ବୋଲି ବ୍ଲାକ୍ରେ ଟିକେଟ୍ କିଣିକି ଆଣିଥିଲି, ବ୍ଲାକ୍ରେ। ତମେ ଜାଣିଛ ଚାରୁ, ତମ ସାଙ୍ଗରେ ଆଜି ମୁଭି ଯିବି ବୋଲି କେତେ ଏକ୍ସାଇଟେଡ୍ ଥିଲି, ହେଲେ ନାଇଁ, ତମର କିନ୍ତୁ ମୋ ସାଙ୍ଗରେ ମୁଭି ଯିବାର ଟିକେ ହେଲେ ବି ଆଗ୍ରହ ନଥିଲା।
କ'ଣ କହିଲ ସମୀର? ତମେ ମତେ ଏକଥା କହୁଛ? ହଁ, ଆରେ ତମେ ଯେତେବେଳେ ମୁଭି ଯିବା କଥା ଉଠେଇଲ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲି। ମୋ ମନରେ ଯଦି ଯିବା ପାଇଁ ଆଗ୍ରହ ନଥିଲା ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି କାହିଁକି?
ତମେ ରାଜି ହେଇନଥିଲ ଚାରୁ, ତମେ ରାଜି ହେଇନଥିଲ, ବରଂ ତମେ ମୋ ସାଙ୍ଗରେ ଯିବା ପାଇଁ ରାଜି ହେବାର ଗୋଟେ ବାହାନା କରିଥିଲ, ନାଟକ କରିଥିଲ।
ସମୀର!
ଚାରୁ, ପ୍ଲିଜ ଷ୍ଟପ୍। ଆଉ ହଁ, ଆଉ ଗୋଟେ କଥା, ତମର ଯଦି ମୋ ସାଙ୍ଗରେ ମୁଭି ଦେଖି ଯିବା ପାଇଁ ଟିକେ ହେଲେ ବି ଆଗ୍ରହ ଥାନ୍ତା, ମୁଁ ଯେତେବେଳେ ସେ ହଲ୍ ବାହାରୁ ତମକୁ ବୋଧେ ହଜାରେ ଥର ଫୋନ୍ କରିଥିବି, କାଇଁ ତମେ ଥରେ ହେଲେ ତ ମୋ ଫୋନ୍କୁ ରିସିଭ୍ କଲନି? କ'ଣ ପାଇଁ? କ'ଣ ପାଇଁ ଚାରୁ? ମୁଁ ପଚାରୁଛି କ'ଣ ପାଇଁ?
ସମୀର, ବୁଝିବାକୁ ଚେଷ୍ଟା କର। ଭୁଲରେ ମୁଁ ମୋ ଫୋନଟାକୁ ଘରେ ଛାଡ଼ି ଦେଇ ଯାଇଥିଲି, ତ ଯେତେବେଳେ ମୋ ପାଖରେ ମୋ ଫୋନ୍ ନଥିଲା, ମୁଁ କେମିତି ତମ କଲ୍କୁ ରିସିଭ୍ କରିପାରିଥାନ୍ତି?
ଓ ଚାରୁ, ଆରେ କୌଣସି ଗୋଟେ ଫୋନ୍ ବୁଥରୁ ତ ମତେ କଲ୍ କରିପାରିଥାନ୍ତ।
ହଁ ସମୀର, ମୁଁ ଫୋନ୍ କରିପାରିଥାନ୍ତି, କିନ୍ତୁ ମୁଁ ଭାବିଲି ତମ ପାଖରେ ଠିକ୍ ସମୟରେ ଯାଇ ପହଞ୍ଚିଯିବି ବୋଲି।
ତ ପହଞ୍ଚିଲନି କ'ଣ ପାଇଁ?
ଟ୍ୟାକ୍ସି ନେଇ ମୁଁ କେମିତି ଯାଇପାରିଥାନ୍ତି ତମ ପାଖକୁ? ମୁଁ ତ ସେଇ ସାଇଡ୍ରେ ଠିଆ ହେଇଥିଲି, ହେଲେ ହଠାତ୍ ଦେଖିଲା ବେଳକୁ।
ବାସ୍ ଚାରୁ, ପ୍ଲିଜ ବାସ୍, ବନ୍ଦ କର। ତମର ଗୋଟେ ପ୍ରୋବ୍ଲେମ କ'ଣ ଜାଣିଛ ଚାରୁ? ସବୁବେଳେ ତମେ ନିଜ ସମସ୍ୟା ବିଷୟରେ ଖାଲି କହି ଚାଲିଛ। ଆରେ ଆଉ କାହାର ସୁବିଧା ଅସୁବିଧା ବିଷୟରେ ଚିନ୍ତା କରିବା ପାଇଁ ତମ ପାଖରେ ସମୟ ହିଁ ନାହିଁ, ନାହିଁ ତମ ପାଖରେ ସମୟ।
ସମୀର,
ତମେ କ'ଣ ଭାବୁଛ ଚାରୁ, ସମସ୍ୟା ଖାଲି ଏକୁଟିଆ ତମରି ପାଖକୁ ଆସୁଛି, ଆଉ କାହା ପାଖକୁ ସମସ୍ୟା ଆସୁନି, ଆଉ କାହାର କିଛି ସମସ୍ୟା ନାହିଁ? ଚାରୁ, ଖାସ୍ ତମ ସାଙ୍ଗରେ ମୁଁ ମୁଭି ଦେଖି ଯିବା ପାଇଁ କେଡ଼େ କଷ୍ଟର ଅଫିସରୁ କାମ ସାରିକି ସେ ହଲ୍କୁ ଯାଇଥିଲି। ଖାଲି ସେତିକି ନୁହଁ ଚାରୁ, ତମ ପାଇଁ ସେଇଠି ମୁଁ ହଲ୍ ବାହାରେ କମେଣ୍ଟ ବି ଶୁଣିଛି, କମେଣ୍ଟ ବି ଶୁଣିଛି, ମୁଁ ହ୍ୟୁମିଲେଟେଡ୍ ହେଇଛି ମୁଁ। ହେଲେ ତମର ତ ସେସବୁ କିଛି ଫରକ ପଡ଼େନି ନା, ଫରକ ପଡ଼େନି ତମର ସେସବୁ। ଆରେ ସମସ୍ୟାର ବାହାନା ଦେଖେଇକି ତମେ ମତେ ଦି ଦି ଥର ହଟ୍ କରିସାରିଲଣି ଚାରୁ, ହଟ୍ କରିସାରିଲଣି ତମେ ମତେ। କେବେ ଥରେ ଚିନ୍ତା କରିଛ ସେସବୁ କଥା ମତେ କେତେ ବାଧିଥିବ, ମୋ ମନକୁ କେତେ କଷ୍ଟ ଦେଇଥିବ? ହେଲେ ନାଇଁ, ତମେ କ'ଣ ପାଇଁ ଚିନ୍ତା କରିବ? ତମର ତ ଚିନ୍ତା କରିବା କିଛି ଦରକାର ହିଁ ନାହିଁ। ଆରେ ଚାରୁ, ମୁଁ ତମ ଉପରେ ରାଗିବା କଥା, ହେଲେ ନାଇଁ, ଓଲଟା ଓଲଟା ତମେ ମୋ ଉପରେ ରାଗୁଛ। ଚାରୁ, ମୁଁ ଯାହାକୁ ବାହା ହେଇଥିଲି ତମେ ସେଇ ଚାରୁ ନୁହଁ, ତମେ ପୁରା ବଦଳି ଗଲଣି ଚାରୁ, ପୁରା ବଦଳି ଗଲଣି ତମେ। You have totally changed.
ତମେ ବି ୟା ଭିତରେ ପୁରାପୁରି ବଦଳି ଗଲଣି ସମୀର। ତମେ ଆଉ ସେଇ ସମୀର ହିଁ ନାହଁ।
ଚାରୁ,
ପାଟି କରିବା କିଛି ବି ଦରକାର ନାହିଁ। ଦିନ ଥିଲା ତମେ ହିଁ ମତେ କହିଥିଲ ସାରା ଜୀବନ ତମେ ମୋର ସପୋର୍ଟ ହେଇ ରହିବ, କିନ୍ତୁ ତମେ ତ ବହୁତ ସ୍ୱାର୍ଥପର ହେଇଗଲଣି। କେବଳ ନିଜ କଥା ଚିନ୍ତା କରୁଛ, ଅନ୍ୟ ବାବଦରେ ତମ ପାଖରେ ଭାବିବାକୁ ସମୟ ହିଁ ନାହିଁ।
ଚାରୁ,
ଗର୍ଜନ କରିବା ବନ୍ଦ କର। ମୁଁ ଯଦି ଯାଇ ଠିକ୍ ସମୟରେ ତମ ପାଖରେ ପହଞ୍ଚି ପାରିଲିନି, ତମେ ହଜାର ବାର ଫୋନ୍ କରିବା ପରେ ବି ମୁଁ ତମ କଲ୍କୁ ରିସିଭ୍ କରିପାରିଲିନି, ତାହେଲେ ମଣିଷ ହିସାବରେ ତମର ଏତିକି ଟିକେ ଚିନ୍ତା କରିବାର ଥିଲା ଯେ ମୋର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିବ ବୋଲି, ସେଇଥିପାଇଁ ମୁଁ ତମ ପାଖକୁ ଯାଇପାରିଲିନି। ତମେ ମୋ ହଜବେଣ୍ଡ ହିସାବରେ ମୁଁ କି ପ୍ରୋବ୍ଲେମରେ ପଡ଼ିଛି ତମେ ସେ ବିଷୟରେ ଚିନ୍ତା କରିବାର ଥିଲା, କିନ୍ତୁ ନା, ତମେ ତାହା ନ କରି ଗୀତିକାକୁ ସାଙ୍ଗରେ ଧରି ମୁଭି ଦେଖିବାକୁ ଚାଲିଗଲ। ତାମାନେ ତମ ପାଇଁ ମୁଭି ଦେଖିବାଟା ଇମ୍ପୋର୍ଟାଣ୍ଟ ଥିଲା, ମୋ ନୁହଁ। ମତେ ତ ଏମିତି ଲାଗୁଛି ଯେ ତମେ ମନେ ମନେ ଏଇଆ ଚାହୁଁଥିଲ ଯେ ମୁଁ ଯେମିତି ତମ ପାଖକୁ ନ ଯାଏ, ଆଉ ସେଇ ବାହାନାରେ ତମେ ଗୀତିକାକୁ ସାଙ୍ଗରେ ନେଇ ମୁଭି ଦେଖିବାକୁ ଯାଇପାରିବ।
ଚାରୁ।
ତମେ ଜାଣିଛ ଆଜି କଣ ହେଇଛି? କେତେ ଅସୁବିଧାରେ ପଡ଼ିଥିଲି ମୁଁ, ସେ କଥା ବୁଝିବାକୁ ଚେଷ୍ଟା କରୁଛ ତମେ। ଆରେ ଏତେ ଟେନସନ ଭିତରେ ଥାଇକି ବି ତମର ଡେରି କାହିଁକି ହେଲା ସେ ବିଷୟରେ ଚିନ୍ତା କରେ ମୁଁ ଏଇଠି ମରୁଛି। ମୋ ମନ ଖୋଜୁଛି ତମକୁ, ହେଲେ ତମେ ଆରାମରେ ମୁଭି ଦେଖି ମौज ମଜଲିସ କରି ଘରକୁ ଫେରୁଛ।
ନିଜ ସ୍ତ୍ରୀ ପ୍ରତି ତମର ଯଦି ଚିନ୍ତା ଥାନ୍ତା, ତାହେଲେ ତମେ କ'ଣ ଆଉ କାହା ସାଙ୍ଗରେ ମୁଭି ଦେଖି ଘରକୁ ଫେରିଥାନ୍ତ? କଥାରେ ଅଛି, ବାୟା ଚଢ଼େଇର କି ଯାଏନା, ବା ଦେଲେ ବସା ଦୋହଲୁଥାଏ। ତେଣୁ କାହାର କ'ଣ ହେଇଗଲେ ତମର କ'ଣ ଯାଏ ଆସ? ତମେ ତ ମୋ ପାଇଁ ଟିକେ ହେଲେ ବି ଚିନ୍ତା କରୁନ ନା, ଟିକେ ହେଲେ ବି ଚିନ୍ତା କରୁନ।
ଚାରୁ, ଚାରୁ, ଚାରୁ!
ୟାର, ଆଜି ବହୁତ ବଡ଼ ଭୁଲ ହେଇଗଲା। ମୁଁ ତ ଭାବିଲି ଚାରୁ ଆସିଲେନି, ସମୀର କାହିଁକି ମନ ଦୁଃଖରେ ଫେରିଯିବେ, ମୁଁ ସେଇଥିପାଇଁ ଜୋର ଜବରଦସ୍ତ ତାଙ୍କୁ ସିନେମା ହଲ୍ ଭିତରକୁ ନେଇଗଲି। କିନ୍ତୁ ଏଠିକି ଆସିକି ଦେଖୁଛି ମୋର ପିଲାଳିଆମି ଯୋଗୁଁ ଚାରୁ ଆଉ ସମୀରଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲାଣି। ଭଲ କରିବାକୁ ଗଲାବେଳେ ଫଳ ଉଲ୍ଟା ହେଇଗଲା। ଆଜି ସମୀର ଆଉ ଚାରୁଙ୍କ ଭିତରେ ଖୁବ୍ ଜୋରରେ ଝଗଡ଼ା ଲାଗିଯାଇଥିବ ବୋଧେ। ସମୀର ଏଠି?
କ'ଣ ମାଉସୀ, ମୁଣ୍ଡକୁ କିଛି ସୈତାନୀ ବୁଦ୍ଧି ଆସିଲାଣି ନା ନାହିଁ? ମୁଁ ସେତିକି ବେଳରୁ ଦେଖୁଛି ତମେ ଘଣ୍ଟାର ପେଣ୍ଡୁଲମ ଭଳି ଏପଟରୁ ସେପଟ, ସେପଟରୁ ଏପଟ, ଏପଟରୁ ସେପଟ ହଉଛ। ଆରେ, ମୁଣ୍ଡକୁ କିଛି ବୁଦ୍ଧି ଆସୁଛି ନା ନାହିଁ? ମୁଁ ତମକୁ କହିଦଉଛି ମାଉସୀ, ଏଇଠି ତମେ ଫେଲ୍ ମାରିଯିବ। ଚାରୁ ଭାଉଜଙ୍କ ବିରୁଦ୍ଧରେ ଯିବା ପାଇଁ ତମ ମୁଣ୍ଡକୁ କିଛି ବି ବୁଦ୍ଧି ଆସିବନି।
ଶୁଣ ପୂଜା, ପରୀର କ୍ଷତି କରିବାକୁ ହେଲେ ଆଗ ଚାରୁକୁ ଟାର୍ଗେଟ କରିବାକୁ ପଡ଼ିବ, କାରଣ ଚାରୁ ଥିବା ପର୍ଯ୍ୟନ୍ତ ଆମେ ପରୀର ପାଖ ପନ୍ତ ମାଡ଼ିପାରିବାନି।
ସେ କଥା ତ ତମେ ଘଣ୍ଟାଏ ପୂର୍ବରୁ କହୁଥିଲ ମାଉସୀ, ଆଉ ଏବେ ବି ସେଇ କଥା କହୁଛ। ଆରେ, ଚାରୁ ଭାଉଜଙ୍କୁ ଟାର୍ଗେଟ କରି ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ତମେ କିଛି ନୂଆ କଥା ଚିନ୍ତା କଲଣି ନା ନାହିଁ?
ନୂଆ କଥା ଏଇଆ ଯେ ପୂଜା, ଯଦି ଆମେ ଚାରୁର ଧ୍ୟାନ ପରୀ ଉପରୁ ହଟେଇ ଆଉ କାହା ଉପରେ ଲଦିଦେବା ତାହେଲେ?
ମାନେ?
ଶୁଣ ପୂଜା, ଚାରୁ ସମୀର ଠାରୁ ଯଥେଷ୍ଟ ସମର୍ଥନ ପାଉଛି, ଆଉ ସେଥିପାଇଁ ତା ମୁଣ୍ଡରେ କିଛି ଚିନ୍ତା ପଶୁନି, ଆଉ ବରାବର ସେ ପରୀ ଉପରେ ନଜର ରଖୁଛି। ଆମେ ଯଦି ବୁଦ୍ଧି ଖଟେଇ ତା ମୁଣ୍ଡରେ ଚିନ୍ତା ଭର୍ତ୍ତି କରିଦେବା, ତାହେଲେ ସମୀର ଠାରୁ ସମର୍ଥନ ସିଏ ଆଉ ପାଇପାରିବନି। ସେତେବେଳେ
ଗୀତିକା, ପ୍ଲିଜ୍ ତମେ ଯାଅ ଏଠୁ। ମୁଁ ଏବେ କାହା ସାଙ୍ଗେ କଥା ହେବା ମୁଡ଼ରେ ନାହିଁ, ତମେ ଯାଅ।
I'm sorry Samir, actually ମୁଁ ତମକୁ ଚିୟର ଅପ୍ କରିବା ପାଇଁ ଏମିତି କଲି।
ଗୀତିକା, ମୁଁ କହିଲି ନା, ତମେ ଯାଅ, ମୁଁ ଠିକ୍ ଅଛି।
ସମୀର, ପ୍ଲିଜ୍, ଆଜିର ଘଟଣା ପାଇଁ ମୁଁ ତମକୁ କ୍ଷମା ମାଗୁଛି। କେବଳ ମୋରି ପାଇଁ ଚାରୁ ତମକୁ ଭୁଲ ବୁଝିଲେ ଆଉ ତମ ଦି ଜଣଙ୍କ ଭିତରେ ଏତେ ବଡ଼ ଝଗଡ଼ା ହେଇଗଲା।
ନାଇଁ ଗୀତିକା, ୟା ପାଇଁ ତମର କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆରେ, ଏଥିରେ ତମର କିଛି ବି ଦୋଷ ନାହିଁ। ସେ ଚାରୁ ତ ଛାଡ଼, ସେସବୁ ବିଷୟରେ ମୁଁ ଆଉ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି ଏବେ।
ସମୀର, ଚାରୁ ଆଜି ତମକୁ ବହୁତ କାଟିଲା ଭଳିଆ କଥା କହିଲେ ନା? ସମୀର, ପ୍ଲିଜ୍, ତମେ ଟିକେ ଚାରୁଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବାକୁ ଚେଷ୍ଟା କର। ସେ ହୁଏତ ଆଜି କିଛି ଗୋଟେ ବଡ଼ ସମସ୍ୟାରେ ପଡ଼ିଯାଇଥିବେ, ସେଇଥିପାଇଁ ସେ ଯାଇପାରିଲେନି। ହୁଏତ ତମେ ତାଙ୍କ ଜାଗାରେ ଥିଲେ ତମେ ବି ଏଇଆ ହିଁ କରିଥାନ୍ତ। ସୋ ପ୍ଲିଜ୍।
ଏବେ ତାହେଲେ କ'ଣ କରିବ ମାଉସୀ?
ଶୁଣ ପୂଜା, ସ୍ତ୍ରୀ ସେତେବେଳେ ଯାଏ ବଳୁଆ ଥାଏ ଯେତେ ପର୍ଯ୍ୟନ୍ତ ସ୍ୱାମୀ ତା ସାଙ୍ଗରେ ଥାଏ। ଆଉ ଯେତେବେଳେ ସ୍ୱାମୀ ହାତ ଛଡ଼ା ହେଇଯାଏ, ସେତେବେଳେ ସ୍ତ୍ରୀ ଶକ୍ତିହୀନ ହେଇଯାଏ, ଦୁର୍ବଳ ହେଇଯାଏ, ବୁଝିଲୁ?
ଏବେ ତାହେଲେ ଆମେ କ'ଣ କରିବା ମାଉସୀ?
ଆମକୁ ଯେମିତି ହେଲେ ବି ଚାରୁ ଆଉ ସମୀରକୁ ପରସ୍ପର ପାଖରୁ ଅଲଗା କରିବାକୁ ପଡ଼ିବ। ଆଉ ଥରେ ଯଦି ଏଇ ଆଇଡ଼ିଆଟା ଆମର କାମ କରି ଯାଆନ୍ତା, ତାହେଲେ ଚାରୁ ମୁଣ୍ଡରେ ସମୀରର ଚିନ୍ତାଟା ପଶିଯାଆନ୍ତା। ଆଉ ନିଜ ସମ୍ପର୍କକୁ ଯୋଡ଼ି ରଖିବାକୁ ଚେଷ୍ଟା କରୁ କରୁ ପରୀ ଉପରୁ ତା ଧ୍ୟାନଟା ହଟିଯାଆନ୍ତା, ଆଉ ତା ଫାଇଦା ଆମେ ଉଠାନ୍ତେ।
ତମେ ବୋଧେ ଗୋଟେ କଥା ଜାଣିନ ମାଉସୀ, ଆମ ଚାରୁ ଭାଉଜ ଆଉ ସମୀର ଭାଇଙ୍କ ଯୋଡ଼ି ବହୁତ ଭଲ ଜମେ। ସେମାନଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ। ସେ ଦି ଜଣଙ୍କର ସମ୍ପର୍କକୁ ଭାଙ୍ଗିବା ଏତେ ସହଜ ନୁହେଁ।
ମୁଁ ତ ସେତିକି ବେଳୁ ଗୋଟିଏ କଥା ଚିନ୍ତା କରୁଛି ପୂଜା, ଏମିତି କ'ଣ ଉପାୟ କଲେ ଚାରୁ ଆଉ ସମୀର ଭିତରେ ସମ୍ପର୍କଟା ଭାଙ୍ଗିଯିବ?
ସମ୍ପର୍କ ଭାଙ୍ଗିବାକୁ ଗୋଟେ ସେକେଣ୍ଡ ଯଥେଷ୍ଟ ଗୀତିକା, ହେଲେ ସେଇ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିବା ବହୁତ କଷ୍ଟ। ଆଉ ସେ କଥାକୁ ଚାରୁ ଭଲ ଭାବରେ ବୁଝିବା ଦରକାର। ତମେ ନିଜେ କୁହ ଗୀତିକା, ସେଇଠି ବାହାରେ ଚାରୁଙ୍କୁ ଅପେକ୍ଷା କରି କରି ମୁଁ କେତେ ସମୟ ଛିଡ଼ା ନ ହେଇଛି, କେତେ ହ୍ୟୁମିଲେଟେଡ୍ ନ ହେଇଛି। ଅନ୍ତତଃ ସେ କଥାକୁ ତ ଚାରୁ ଟିକେ ବୁଝିବା ଦରକାର।
Samir, please control yourself.
ଥାଉ Gitika.
Sorry, sorry Samir, sorry, sorry.